ଡିସେମ୍ବର ମାସ ଏ ମାସର ଶେଷ ମାସ ରହିବ, ତ କୁମ୍ଭ ରାଶିଙ୍କ ପାଇଁ କିପରି ରହିବ ସ୍ଥିତି? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ବର୍ଷ 2023ର ଶେଷ ମାସ ଡିସେମ୍ବର ମାସର କୁମ୍ଭ ରାଶିଫଳ ବିଷୟରେ, କି ଏ ମାସରେ କ'ଣ ସବୁ ଖାସ୍ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ତା ସହିତ ଗ୍ରହଙ୍କର ଗୋଚର କିପରି ଆପଣଙ୍କୁ ସାହାଯ୍ୟ ଦେବ, କେଉଁ ଗ୍ରହ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଲାଭଦାୟକ ରହିବ। ତ ଗ୍ରହଙ୍କର ସ୍ଥିତି ଆଧାରରେ ଯଦି କହିବା ଆମେ ଆପଣମାନଙ୍କୁ, ତ ପୁରା ଗୋଟେ ଗୋଟେ ଜିନିଷ ବିଷୟରେ କହିବୁ। ତେଣୁ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ରାଶି ସହିତ ପ୍ରତିଟି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଯଦି ଆମେ ଡିସେମ୍ବର ମାସ ବିଷୟରେ କହିବା, ତ ଏ ମାସରେ 6 ଥର ଗ୍ରହଙ୍କର ବିଶେଷ ଭାବରେ ରାଶିର ପରିବର୍ତ୍ତନ ହେବ। ଏ ମାସରେ ଆରମ୍ଭ ହେବ 13 ଡିସେମ୍ବରରୁ। ତ 13 ଡିସେମ୍ବରକୁ ବୁଧ, ଯିଏକି 27 ନଭେମ୍ବରକୁ ଧନୁରାଶିରେ ଗୋଚର କରିବେ, ତ ସେ ବକ୍ରି ହେବେ। ଅର୍ଥାତ୍ ଆପଣଙ୍କର ଏକାଦଶ ଭାଗରେ ବୁଧଙ୍କର ଯେଉଁ ସ୍ଥିତି ରହିବ, ବକ୍ରି ସ୍ଥିତିରେ 13 ଡିସେମ୍ବରକୁ ହୋଇଯିବ। ତାପରେ 16 ଡିସେମ୍ବରକୁ ସୂର୍ଯ୍ୟ ମଧ୍ୟ ବିଛା ରାଶିରୁ ଧନୁରାଶିକୁ ପ୍ରବେଶ କରିବେ। ଏହା ସହିତ ଯଦି କହିବା, ତ ବୁଧ ସୂର୍ଯ୍ୟଙ୍କର ଜ୍ୟୋତି ଦ୍ୱାରା ବୁଧାଦିତ୍ୟ ରାଜଯୋଗ ମଧ୍ୟ ଆପଣଙ୍କର ଲାଭ ଭାଗରେ ବନିବ, ଏକାଦଶ ଭାଗରେ ବନିବ। ଏହା ସହିତ 25 ଡିସେମ୍ବରକୁ ଶୁକ୍ରଙ୍କର ମଧ୍ୟ ରାଶିର ପରିବର୍ତ୍ତନ ହେବ। ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ ବିଛା ରାଶିରେ ରହିବ। ତା ସହିତ ଏହା ପୂର୍ବରୁ ଯେଉଁ ଶୁକ୍ରଙ୍କ ସ୍ଥିତି ତୁଳା ରାଶିରେ ଥିଲା ଆପଣଙ୍କ ଭାଗ୍ୟ ଭାଗରେ, ତାହା ବି ବହୁତ ହି ଭଲ ରହିବ। 25 ଡିସେମ୍ବରକୁ ଯେବେ ବିଛା ରାଶି ଆପଣଙ୍କର ଦଶମ ଭାଗକୁ ଆସିବେ, ତ ବହୁତ ଭଲ ଲାଭଦାୟକ ସ୍ଥିତି ରହିବ। ତାପରେ 27 ଡିସେମ୍ବରକୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ। ମଙ୍ଗଳ ବିଛା ରାଶିରେ ସୂର୍ଯ୍ୟଙ୍କ ସହିତ ଯେଉଁ ଜ୍ୟୋତି ବନାଉଥିଲେ ମଧ୍ୟ ମାସ ପର୍ଯ୍ୟନ୍ତ, ତ ତାହା ଏବେ ଧନୁ ରାଶିକୁ ଆସିବେ। ସୂର୍ଯ୍ୟ ବୁଧଙ୍କ ସହିତ ଜ୍ୟୋତି ସ୍ଥାପନା କରିବେ, ତ୍ରିଗ୍ରହୀ ଯୋଗ ତ ବନିବ, କିନ୍ତୁ ତା ସହିତ ବହୁତ ଅଧିକ ଶୁଭ ଯୋଗ ମଧ୍ୟ ତିନି ତିନି ଗ୍ରହଙ୍କ ସହିତ ଆପଣଙ୍କର ବନିବା ପାଇଁ ଯାଉଛି। ତାପରେ 28 ଡିସେମ୍ବରକୁ ବୁଧ ବିଛା ରାଶିକୁ ଗୋଚର କରିବେ, ଧନୁରୁ ବକ୍ରି ଅବସ୍ଥାରେ ବିଛା ରାଶିକୁ ଗୋଚର କରିବେ। ତ ଏ ମାସର ଯେଉଁ ଅନ୍ତିମ ଦିନ ରହିବ 31 ଡିସେମ୍ବର, ତ ସେଦିନ ଗୁରୁ ବୃହସ୍ପତିଙ୍କର ମଧ୍ୟ ବିଶେଷ ରୂପରେ ପରିବର୍ତ୍ତନ ହେବ। ତ ଏହା ଥିଲା କିଛି ଗ୍ରହ ଗୋଚରଙ୍କର ବିଶେଷ ଭାବରେ ସ୍ଥିତି। ତ ଏହାର ଯେଉଁ ପ୍ରଭାବ ରହିବ, ତ ତାହା କିପରି ରହିବ? କାହିଁକି ନା ଆପଣଙ୍କର ଦ୍ୱିତୀୟ ଭାଗରେ ଧନ ଭାଗରେ ରାହୁ ବିରାଜିତ ଅଛନ୍ତି, ଅଷ୍ଟମରେ କେତୁ ରହିଛନ୍ତି, ଆଉ ଲଗ୍ନରେ କୁମ୍ଭ ଶନି ଆପଣଙ୍କର ବସିଛନ୍ତି। ତ ବିଶେଷ ଭାବରେ ଯଦି କହିବା, ସବୁଠାରୁ ବିଷୟରେ ଯଦି କ୍ୟାରିୟର ବିଷୟରେ କହିବା, ତ କୁମ୍ଭ ରାଶି ଜାତକଙ୍କ ପାଇଁ ଶନିଙ୍କର ନିଜ ରାଶି ସ୍ୱରାଶିରେ ପ୍ରଥମ ଭାଗରେ ମହଜୁଦ ରହିବା ଟିକେ ବହୁତ ସମସ୍ୟା ଆପଣଙ୍କ କ୍ୟାରିୟରରେ ନେଇକି ଆସିବ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଯେଉଁ ତୃତୀୟ ଭାଗରେ ରହିବେ, ତ ସେ ଏ ମାସରେ ବିଶେଷ ଭାବରେ ଆପଣଙ୍କର ତୃତୀୟ ଭାଗରେ ରହିକି ପ୍ରତିକୂଳ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ଚାକିରିରେ ଆପଣଙ୍କୁ ବିଶେଷ ଭାବରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟିର ଭାବନା ଦେଖିବାକୁ ମିଳିବ। କାମର ପ୍ରେସର ଆପଣଙ୍କୁ ବିଶେଷ ଭାବରେ ରହିବ। କ୍ୟାରିୟରକୁ ନେଇକି ଆପଣଙ୍କୁ ଅଧିକ ଯାତ୍ରା କରିବାକୁ ପଡ଼ିବ। ଆଉ ଏ ମାସରେ ଯଦି ଆପଣ ଅଧିକ ପରିଶ୍ରମ କରିବେ, ତ ସେ ପରିଶ୍ରମ ଅନୁସାରେ ଫଳ ମଧ୍ୟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆପଣ ଆଦୌ ବି ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ମଧ୍ୟ ମାସ ପରେ ଆପଣଙ୍କ ପାଇଁ ଯେଉଁ ସମୟ ରହିବ, ସେ ସମୟ ଏପରି ରହିବ କି ଗ୍ରହଙ୍କର ଯେଉଁ ସବୁ ପ୍ରଭାବ ରହିବ, ତାହା ଆପଣଙ୍କୁ ବହୁତ ହି ଭଲ ଶୁଭ ରେଜଲ୍ଟ ପ୍ରଦାନ କରିବ। କାହିଁକି ନା ଯଦି ଆମେ ଏଠି କହିବୁ, 13 ଡିସେମ୍ବରରୁ ବୁଧଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ ଆଉ ସୂର୍ଯ୍ୟଙ୍କର ରାଶି ଗୋଚର ହେବ, ତ ସୂର୍ଯ୍ୟ ଆପଣଙ୍କୁ ପୂର୍ବରୁ ଭଲ ସ୍ଥିତି ଦେଉଥିଲେ। ସୂର୍ଯ୍ୟ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ବୁଧ ବକ୍ରି ହେଇକି ଯେବେ ଧନୁକୁ ଯିବେ, ତ ଧନୁ ରାଶିରେ ଯେବେ ସୂର୍ଯ୍ୟ ଆଉ ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ବନିବ, ତ ଏହା ବ୍ୟାପାରୀଙ୍କ ପାଇଁ ବହୁତ ହି ଜବରଦସ୍ତ ରହିବ। ଏ ରେଜଲ୍ଟ ଯଦି ଆପଣଙ୍କୁ ମିଳୁନାହିଁ, ତ ଏ ରେଜଲ୍ଟ ମଧ୍ୟ ମାସରେ ମଧ୍ୟ ଆପଣଙ୍କୁ ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଏ ମାସରେ ଆପଣଙ୍କ ଦଶମ ଭାଗର ସ୍ୱାମୀ ରୂପରେ ବିଶେଷ ଭାବରେ ମଙ୍ଗଳ ଆପଣଙ୍କର ଏକାଦଶ ଭାଗରେ ରହିବେ, ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଆପଣଙ୍କ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବେ ଆଉ ନିଜର ଟାର୍ଗେଟକୁ ମଧ୍ୟ ଆପଣ ପୂରା କରିବେ। ମଙ୍ଗଳଙ୍କର ଏ ଯେଉଁ ସ୍ଥିତି ରହିବ, ଏହା ବିଶେଷ ଭାବରେ ଏ ସମୟ ଅବଧିରେ, ଅର୍ଥାତ୍ 2 ମାସରେ, ଚାହେ ନଭେମ୍ବର ହେଉ ଚାହେ ଡିସେମ୍ବର ହେଉ, ଆପଣଙ୍କ ପ୍ରମୋସନର ଯୋଗ ବନିବ। ଆପଣଙ୍କ କ୍ୟାରିୟରକୁ ଗୋଟେ ନୂଆ ରାହା ମିଳିବ। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ଆଗକୁ ବଢ଼ିବେ। ଦୁଇଟି ଯାକେ ଗ୍ରହ ମିଶିକି ଆପଣଙ୍କ ପାଇଁ ଭଲ ସ୍ଥିତି କରିବେ। ତା ସହିତ ମଙ୍ଗଳ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଏ ରାଶିର ଯେଉଁ ଜାତକ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତ ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ, ଅର୍ଥାତ୍ ଆପଣଙ୍କର ଲସ୍ ହେବନି।
ବହୁତ ଭଲ ଲାଭ ମିଳିବ ବା ନୋ ପ୍ରଫିଟ୍ ନୋ ଲାଭର ସ୍ଥିତି ରହିବ। କାରଣ ଶନି ଯେହେତୁ ଆପଣଙ୍କ ପ୍ରଥମ ଭାଗରେ ରହିବେ, ତ ଟିକେ ବହୁତ ପ୍ରଭାବିତ ଆପଣଙ୍କ କ୍ୟାରିୟର ବିଶେଷ ଭାବରେ ରହିବ। ତା ସହିତ ଆର୍ଥିକ ସ୍ଥିତି ବିଷୟରେ, ଧନ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଶନି ଆଉ କେତୁଙ୍କର ଯେଉଁ ସ୍ଥିତି ରହିବ, ଶନି ଲଗ୍ନରେ ଆଉ କେତୁ ଅଷ୍ଟମରେ ରହିବେ। ତ ବିଶେଷ ଭାବରେ ଡିସେମ୍ବର ମାସରେ ଯଦି ଆମେ କହିବା, ଏବେ ରାହୁ ଆପଣଙ୍କର ଦ୍ୱିତୀୟ ଭାଗରେ ରହୁଛନ୍ତି। ତ ଦ୍ୱିତୀୟ ଭାଗରେ ରାହୁ ଆପଣଙ୍କୁ ଅଲଗା ଅଲଗା ପ୍ରକାରର ରାହା ଦେଖେଇବେ ଆପଣଙ୍କର କ୍ୟାରିୟର ପାଇଁ। ତା ସହିତ ଆପଣଙ୍କୁ ଅଲଗା ଅଲଗା ପ୍ରକାରର ଜିନିଷରେ ଇଣ୍ଟରେଷ୍ଟ ଦେଖିବାକୁ ମିଳିବ ପଇସା କମେଇବାରେ। ତା ସହିତ ଏଠି ଏମିତି ସବୁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଆସିବ କି ରାହୁଙ୍କର କାମ ହେବ ଆପଣଙ୍କର ବିଶେଷ ଭାବରେ ଆପଣ ନୂଆ କିଛି ଲାଇଫରେ ଚେଞ୍ଜ କରିବେ। ଏସବୁ ଜିନିଷରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଏସବୁରେ ଯଦି ପଇସା ଆପଣ ଇନଭେଷ୍ଟ କରିଛନ୍ତି, ତ ଆପଣ ଯୋଡ଼ିକି ରୁହନ୍ତୁ। ମନରେ ଦ୍ୱିବିଧା ଭାବ ଆପଣଙ୍କର ଆସିପାରେ। ତ ପଇସା ପାଇଁ ମନରେ ଆପଣଙ୍କର ଏପରି ସ୍ଥିତି ରହିବ କି କେଉଁ ପ୍ରକାର ଆପଣ ଆପଣଙ୍କ ପଇସାକୁ ଡବଲ କରିବେ ବା ଅଧିକ ଧନ କମେଇବେ, କିନ୍ତୁ ସେସବୁ ପାଇଁ ଆପଣଙ୍କୁ ଠିକ୍ ଡିସିସନ୍ ନେବାର ରହିଛି। ରାହୁ ବହୁତ ଭଲ ମଦତ ଆପଣଙ୍କୁ କରିବେ, କିନ୍ତୁ କେତୁ ଅଷ୍ଟମ ଭାଗରେ ରହିକି ବିଶେଷ ଭାବରେ ଆପଣଙ୍କ ପରିବର୍ତ୍ତନର କାରଣ ବନିବେ। ଆଉ କେତୁ ବହୁତ ଭଲ ଜିନିଷ ଏଠି ଦେବେ କି ଆଧ୍ୟାତ୍ମିକ ରୂପରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ, ଆଧ୍ୟାତ୍ମିକ ରୂପରେ ଆପଣ ଯୋଡ଼ିକି ରହିବେ। ଆଉ ସେସବୁ ଲୋକଙ୍କ ପାଇଁ କେତୁ ଭଲ ରହିବେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ସହ ଜଡ଼ିତ କାମ କରନ୍ତି, ଆଷ୍ଟ୍ରୋଲୋଜି କାମ କରନ୍ତି, ତା ସହିତ ଆଷ୍ଟ୍ରୋଲୋଜି ଦେଖୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ପାଇଁ କେତୁ ବହୁତ ହି ଅଧିକ ପ୍ରଫିଟ୍ ପ୍ରଦାନ କରିବେ। ଗୁରୁ ବୃହସ୍ପତି ତୃତୀୟ ଭାଗରେ ବସିକି ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ କରିବେ। ଆଉ ଶନି କେଉଁଠି ନା କେଉଁଠି ଯଦି ଆମେ କହିବା ଆପଣଙ୍କୁ କମି ଅନୁଭବ କରାଇବେ। ତା ସହିତ ଗୁରୁ ସେସବୁ କମିକୁ ଆପଣଙ୍କର ପୁରା ମଧ୍ୟ କରିବାରେ ନଜର ଆସିବେ। ଆଉ ଧନର ଲାଭ ତ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ହେବ ହିଁ ହେବ, ତା ସହିତ ଖର୍ଚ୍ଚର ଯୋଗ ମଧ୍ୟ ବନୁଛି ଆଉ ବିଦେଶ ଯାତ୍ରାର ବି ଯୋଗ ଆପଣଙ୍କ ପାଇଁ ବନୁଛି। ତ ନିଜର ଯଦି ବ୍ୟବସାୟ ରହିଛି, ପାରିବାରିକ ବ୍ୟବସାୟ ଆପଣଙ୍କର ରହିଛି, ତ ସେଠି ବି ଆପଣ ଆପଣଙ୍କର ବିଜନେସକୁ ଆଗକୁ ବଢ଼େଇବା ପାଇଁ ଚାହିଁବେ, କିଛି ନୂଆ କରିବା ପାଇଁ ଆପଣ ଆପଣଙ୍କ ଲାଇଫରେ ଚାହିଁବେ। ଆଉ ସେସବୁ ଜିନିଷରେ ବହୁତ ପ୍ରତିସ୍ପର୍ଦ୍ଧା ଦେଖିବାକୁ ମିଳିବ। ତା ସହିତ ଯୋଜନାରେ ପରିବର୍ତ୍ତନ କରିକି କିଛି ନୂଆ ଜିନିଷକୁ ସାମିଲ କରିକି ଆପଣ ଆପଣଙ୍କ କାମ ଜରିଆରେ ଗୋଟେ ନୂଆ କାମକୁ ଏ ମାସରେ ହାସଲ ମଧ୍ୟ କରିପାରିବେ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାଗରେ ଏ ମାସର ଅନ୍ତରେ ଗୋଚର କରିବେ। ତ ବିଶେଷ ଭାବରେ ଯଦି କହିବା, ନୂଆ ବର୍ଷ ଯେଉଁ ରହିବ, ତ ଗୁରୁଙ୍କ ପ୍ରଭାବରୁ କେଉଁ ପ୍ରକାରର ରହିବ, ତ ଆଗରେ ଆମେ ଭିଡ଼ିଓରେ ଆପଣଙ୍କୁ କହିବୁ। କିନ୍ତୁ ଏ ଡିସେମ୍ବର ମାସରେ ଜିନିଷ ଯେଉଁ ସବୁ ରହିବ ଆପଣଙ୍କ ହକରେ ରହିବ। ଶୁକ୍ରଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ, ଶୁକ୍ର ବହୁତ ବେନିଫିଟ୍ ଆପଣଙ୍କୁ ପ୍ରଦାନ କରିବେ, କାହିଁକି ନା ଶୁକ୍ର ନଭେମ୍ବର ତ ଆପଣଙ୍କର ଭାଗ୍ୟରେ ରହିବେ, ତାପରେ ବିଛା ରାଶିକୁ ଆସିବେ। ତ ବିଛା ରାଶିରେ ବସିକି ଆପଣଙ୍କ କର୍ମ ଭାଗରେ ବସିକି ଆପଣଙ୍କ ପାଇଁ ସୁଖ ସୁବିଧାକୁ ଦେବାର କାମ ମଧ୍ୟ କରିପାରିବେ। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ସେ ସୁଖ ସୁବିଧାରେ ଆପଣ ଖର୍ଚ୍ଚ ମଧ୍ୟ କରିବେ। ସରକାରରେ ମାନ ପ୍ରତିଷ୍ଠାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ମନ କାମନା ପୂର୍ଣ୍ଣର ଯୋଗ ମଧ୍ୟ ବନୁଛି, କାରଣ ଶୁକ୍ରଙ୍କୁ ସେସବୁ ଶୁକ୍ର ଲକ୍ଜୁରୀ ଜିନିଷ ଦେଇଥାନ୍ତି, ଭୌତିକ ସୁଖ ପ୍ରଦାନ କରିଥାନ୍ତି। ତ ଯଦି କହିବା, ଏସବୁ ଜିନିଷ ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ରହିବ। ସମ୍ପତ୍ତି ବୃଦ୍ଧିର ଯୋଗ ରହିଛି। ଆପଣଙ୍କର କିଛି ଏମିତି ମିତ୍ର ଯେଉଁମାନଙ୍କୁ ଆପଣ କାଫି ଟାଇମ୍ରୁ ମିଶି ପାରିନଥିଲେ, ତ ତାଙ୍କ ସହିତ ଦେଖା କରିବାର ମୌକା ମିଳିବ। ଶତ୍ରୁ ଉପରେ ଆପଣ ଜିତ୍ ହାସଲ ମଧ୍ୟ କରିନେବେ। ତ ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ଭଲ ରହିବା ପାଇଁ ଯାଉଛି। ତା ସହିତ ଉପାୟ ବିଷୟରେ ଯଦି କହିବା, ଉପାୟ କ'ଣ କରିବେ? ତ ଉପାୟ ବିଷୟରେ ଯଦି କହିବା, ସ୍ୱାସ୍ଥ୍ୟ ଆଉ ପ୍ରେମ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ପ୍ରେମ ଜୀବନ ମାମଲା ଦେଖିବା, ସମୟ ଠିକ୍ଠାକ୍ ଆପଣଙ୍କର ରହିବ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହ ଯୋଗ୍ୟ, ତ ସେମାନଙ୍କୁ ଏ ମାସରେ ଟିକେ ଚାନ୍ସେସ୍ ରହିଛି। ଯେଉଁମାନେ ପୂର୍ବରୁ ମ୍ୟାରେଜ୍ କରିସାରିଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ବାସ୍ ଆପଣ ଆପଣଙ୍କର ସମ୍ପର୍କରେ ଅହଙ୍କାରର ସମସ୍ୟାକୁ ଆସିବାକୁ ଆଦୌ ବି ଦିଅନ୍ତୁ ନାହିଁ, କାରଣ ଶନିଙ୍କର ଏଠି ରହିବା କେଉଁଠି ନା କେଉଁଠି ଲଢ଼େଇ ଝଗଡ଼ା ହେବାର ସ୍ଥିତି ରହୁଛି। ପାରିବାରିକ ଜୀବନ ଠିକ୍ଠାକ୍ ରହିବ। ତା ସହିତ ସ୍ୱାସ୍ଥ୍ୟର ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ଉପାୟ ସ୍ୱରୂପ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଧନ୍ୟବାଦ।